ଶିବାୟ ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆମେ ଯାଉଛୁ ମାଛ ମାରିବା ପାଇଁ, ମାନେ ଜାଲ ପକାଇବା ପାଇଁ। ଜାଲ ତ ନୁହେଁ, ସେ ଯେଉଁ ବଂଶୀ ପକାଇବା ପାଇଁ। ତ ପୁରା ଫ୍ୟାମିଲି ଆମେ ବାହାରିଛୁ, କେବଳ ଝିଅକୁ ଛାଡ଼ିକି। ଝିଅ ଯିବ ଟ୍ୟୁସନ୍, ଆଉ ଆମେ ଦୁଇ ଜଣ ଆଉ ଗୋଟେ କୁନି ଦିଅର, ସମସ୍ତେ ଆମେ ଯାଉଛୁ ମାଛ ମାରିବା ପାଇଁ। କେଉଁଠିକି ଚାଲନ୍ତୁ, ମୁଁ ସେଇଟା ସରପ୍ରାଇଜ୍ ଦେଖେଇବି ଆପଣମାନଙ୍କୁ ଯେ ଆମେ କେଉଁଠିକି ଯାଉଛୁ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ତ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା। ଏଇଟା ମୋ ଗେଟଅପ୍। ମୋ ଗେଟଅପ୍ ଦେଖିକି ତ ଜମାରୁ ଜଣାପଡ଼ୁନଥିବ ଯେ ମୁଁ ଯାଉଛି ମାଛ ମାରିବା ପାଇଁ, କିନ୍ତୁ ମୁଁ ମାଛ ମାରିବିନି, ମୁଁ ଥାଇକି ଦୂରରୁ ଭିଡ଼ିଓ କରିବି। ମାଛ ମରା ଲୋକ ହେଉଛନ୍ତି ଇଏ। ହାଫ୍ ପ୍ୟାଣ୍ଟ ପିନ୍ଧି ବାବୁ ବାହାରିଛନ୍ତି ମାଛ ମାରିବା ପାଇଁ। ବର୍ଷା ବାହାରେ ପୁରା ପ୍ରବଳ ମାତ୍ରାରେ ଗାଳୁଛି। ଦେଖାଯାଉ ଆଉ ମାଛ ମାନେ କେଉଁ ଭଳିଆ ମାଛ ଧରୁଛନ୍ତି, ବଡ଼ ବଡ଼ ମାଛ ଧରୁଛନ୍ତି କି ଛୋଟ ଛୋଟ ମାଛ ଧରୁଛନ୍ତି, ଡିପେଣ୍ଡ କରୁଛି ମୋ ମାଛ ଧରାଳି ଉପରେ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା। ସମସ୍ତେ ଛତୁଆ ଫତୁଆ ପିଇକି ପେଟ ଥଣ୍ଡା କରିଦେଇଛନ୍ତି। ତ ଆସିଲେ ଯାଇକି ଯାହା ଆଉ ରୋଷେଇ ବାସ, ଆଉ ମାଛ ତରକାରୀ ହେବ, ଆଉ ଯେଉଁଟା ମାଛ ଧରା ହେଇଥିବ ସେଇଟା ତରକାରୀ ହେବ। ମୋ ଛତାଟା, ସମସ୍ତଙ୍କର ଗୋଟେ ଗୋଟେ ଛତା, ୱିଦାଉଟ୍ ଛତାରେ ଆମେ ଓଦା ହେଇଯିବୁ। ତ ଚାଲନ୍ତୁ ଯିବା। ପକଡ଼ୋ ପକଡ଼ୋ ପକଡ଼ୋ। ଚପଲଟା ପିନ୍ଧିକି ଯାଉଥିଲେ, ତାପରେ ଏଠୁ ମନେ ପଡ଼ିଲା ଯେ ସ୍ଲିପର ପିନ୍ଧିକି ଯିବେ, କାରଣ କାଦୁଅ ଭିତରେ ପଶିବେ ନା। ଧର, ଏଇଟା ହେଉଛି ଆମର ଛାତା। ଆଉ ଗୋଟେ ଛତା ଆଣିଲନି ମନୋଜ ପାଇଁ? ହଁ, ତ ଏଇ ହେଉଛି କଥା। ଠିକ୍ ଅଛି, ଚାଲନ୍ତୁ ଯିବା। ବର୍ଷାଟା ବି ଜୋରେ ପକଉଛି। ବର୍ଷାଟା ଦେଖାଯାଉନି, ଦେଖାଗଲେ ସିନା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେତେ ଜୋରେ ବର୍ଷା ପକଉଛି। ବର୍ଷା ହିଁ ଦେଖାଯାଉନି। ବାବୁଙ୍କ ଗେଟଅପ୍ ଦେଖନ୍ତୁ। ଓଃ, ଆଜି ପୁରା 5-10 କେଜି ମାଛ ମାରିଲା ଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧି ବାବୁ ବାହାରିଲେ ମାଛ ମାରି। ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଗୋଟେ ଖୁସି। ମୁଁ ଜଣାପଡ଼ୁଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ମୁଁ ଓଦା ହେଇଯାଇଛି। ହଁ, ଆମେ ଏବେ ବାହାରିଲୁ ମାଛ ମାରି। କେତେ ମଜା ଲାଗୁଛି, କାରଣ ମୁଁ ତ କେବେ ମାନେ ମୋ ଲାଇଫରେ ଏମିତି କିଏ ମାଛ ମାରିବାର ପାଖରେ ଯାଇକି ଦେଖିନି। ତ ଏମାନେ ଛୁଆବେଳେ କରିଛନ୍ତି, ଛୁଆବେଳେ ଏମାନେ ସବୁ ମାଛ ଧରିଛନ୍ତି। ହଁ, ମୋ ପତିଦେବ ହେରିକା। ତ ବହୁତ ବର୍ଷ ହେଇଗଲାଣି, ଯେଉଁଥିପାଇଁ ତାଙ୍କୁ ବି ଭାରି ଏକ୍ସାଇଟେଡ଼ ଲାଗୁଛି ନୂଆ ନୂଆ ମାଛ ମାରିଲା ଭଳିଆ। ତ ଯାଉଛୁ, ଗୋଟେ ଖୁସି ଆଉ ଗୋଟେ ଏନ୍ଜୟ କରିକି ଆସିବା କଥା। ଆଉ ବିଚରା ଝିଅଟାର ଇଚ୍ଛା ଥିଲା ଆସିବ ବୋଲି, କିନ୍ତୁ ଟ୍ୟୁସନ୍ ପାଇଁ ତାର କ୍ୟାନସେଲ୍ ହେଇଗଲା। ଯାଉଛୁ ଆଜି, ଯଦି ମାନେ ଭଲ କି ପଡ଼ିଲେ ତାହେଲେ ଆଉ ଥରେ ଗଲେ ତାକୁ ନେଇକି ଯିବୁ। ଆଉ ତ ଚାଲନ୍ତୁ ଯିବା। ବର୍ଷା କେମିତି ହେଉଛି, ସବୁ ଛତା ଧରିକି ବୁଲୁଛନ୍ତି। କିଛି କୁହ। ମାଛ ପାଇଁ ଚାରା ନବା ପା। କିଛି କୁହ, କେମିତି ଫିଲ୍ ହେଉଛି? ଆମେ ଅନେଇକି ଅପେକ୍ଷା କରିଛୁ ହେଲା, ଛୋଟିଆ ଦିଅର ଆସିବେ, ଆସିଲା ପରେ ଆମେ ବାହାରିକି ଯିବୁ। ବର୍ଷାଟା ଜୋରେ ପକଉଛି, ମାନେ ଅସ୍ଥିର, ମାନେ ଯେମିତି କୁନି ଛୁଆ ଯେମିତି ବ୍ୟସ୍ତ ହୁଅନ୍ତି ସେଇଭଳିଆ ପୁରା। ମାନେ ଏତେ ଦିନ ହେଲାଣି ଧରିନାହାନ୍ତି ନା। ଆଇଲେ ବାବୁ ସେଟାକୁ ଧରିକି ହାଫ୍ ପ୍ୟାଣ୍ଟ ବାବୁ।
ଖୋଲିଲ।
ରୁଦ୍ରାକ୍ଷ ପକେଇକି ନିଜେ କରିଛି ଶ୍ରାବଣ ମାସ, ହଁ, ସେଥିରେ ପୁଣି ମାଛ ଧରିବ। ହାଇ।
ଚାଲ ଯିବା, ଭୋଜି ଖାଇକି ଆସିବା। ଯିବା ତ?
ହଁ, 10 କେଜିଆ ରୋହି ଭାକୁର ପ୍ଲିଜ୍ ଧରିବ।
ଏଇଠି ଅଛି ବା, ମୁଁ ଆଣିକି ଦେଇଦେଇଛି, ସକାଳୁ ଧରିଥିଲି।
ମୋ ବ୍ଲଗରେ ଟିକେ ହାଇ କର।
ହାଏ। ଏଇଠି ମାଛ ଅଛି। କଣ୍ଟା ଯୋଉ ଅଛି ପକେଇଲେ ହବ ଯେ, କିନ୍ତୁ ଜିଅନ୍ତା ମାଛ ଦରକାର, ଛୋଟ ଛୋଟ।
ନାଇଁ, ଚିଙ୍ଗୁଡ଼ି ଧରି ନେଇକି ପଳେଇବା, ଚିଙ୍ଗୁଡ଼ି ହିଁ ପକେଇଦବା।
ତମେ।
ରାତିରେ ଗଲେ ବା ଧରିବେ ବଢ଼ିଆ ଟର୍ଚ ମାରିକି।
ହେସ୍, ରାତିରେ ସାପ ଫାପ ଥିବ।
ସବୁ କୂଳରେ ଆସି ମାଛ ଶୋଇଥିବେ।
ହଁ, ଗାଁରେ ସବୁ ବନ୍ୟା ପାଣି ହେଇକି କଉ ଗଡ଼ିଶ ସବୁ ଉଠୁଛନ୍ତି, ଏଠି ଉଠିକି ଆସୁନାହାନ୍ତି?
ଏଠି?
ହଁ।
ଏଠି ଯୋଉ କଉରା ଡିଆଁ ମାରୁଛନ୍ତି ତ ସବୁ ଗଛ ଉପରେ ଚଢି ଯାଉଛନ୍ତି।
ଆଣିବାକୁ ଯାଉଛନ୍ତି ପତିଦେବ। ପାଣି କେବେ ଢାଳିବ ତମେ? ଢାଳି ସାରିଲଣି? ଓହୋ, ଢାଳି ସାରିଲା ପରେ ବି ମାନିବାକୁ ପଡ଼ିବ ନାଇଁ? ମାସେ ପୁରା ମାନିବାକୁ ପଡ଼ିବ। ତମର କ'ଣ, ତମର ତ ବି ସଂକ୍ରାନ୍ତି, ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ। ହଁ, କେନ୍ଦ୍ରାପଡ଼ା ମାନେ। ହୁଁ। ଏଇ ମା। ତମେ ଏଇଠୁ ଆମେ କେତେ ବର୍ଷ ଧରି ଗାଁରେ ରହିଛ?
ମନୋଜ ତାଙ୍କ ସାନ ଭାଇ ହବା କଥା, ଭୁଲରେ ପୁଅ ହବା କଥା ନୁହଁ। ସେ ତା ସାଙ୍ଗରେ ସେଇଭଳିଆ ହଉଥିବ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ ଯେ ଆମେ ଆସିକି କେଉଁଠି ପହଞ୍ଚିଛୁ। ଆମେ ଆସିକି ଛୁଆ ବାପା ଛୁଆ ବୋଉଙ୍କ ଘରେ ପହଞ୍ଚିଛୁ। ତ ଏଇଠି ଏମାନେ ଏବେ ମାଛ ଧରିବେ। ତ ଦେଖାଯାଉ କ'ଣ ହେଉଛି, କେତେ ମାଛ କ'ଣ ଧରୁଛନ୍ତି। ମନୁଆ କହିଲା ଯେ ସବୁ ମୁଁ ରେଡ଼ି କରିକି ସେଠି ଥୋଇଛି। ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ଖାଲି କଣ୍ଟା ମେଞ୍ଚେ କିଣିକି ଆଣିକି ଥୋଇଛି। ଏବେ ବସିକି ବନସି ବାଗା ହବ, ତାପରେ ଯାଇକି ମାଛ ଧରା ହବ। ଦେଖାଯାଉ କେତେବେଳେ ଧରା ହେଉଛି, କ'ଣ ହେଉଛି ଆଉ।
ବାଡ଼ି କାଟିକି ଯୋଉ ନାହିଁ କିଛି ବାଡ଼ି ଫାଡ଼ି ଏଇଥିରେ ବ୍ୟବହାର କଲେ ହବ।
ସେ
ମନୋଜ, ଆସ ଆସ। କୁଆଡ଼େ ଗଲା?
ଆଜ୍ଞା, ଆମେ ଏବେ ଛୁଆ ବୋଉଙ୍କର ମୋର ଚାଲିଲୁ ଉପରେ ଦେଖିବା ପାଇଁ କ'ଣ ହେଉଛି। ଛାତ ଉପରୁ ଥାଇ ଦେଖିବୁ କ'ଣ କରୁଛନ୍ତି, କେତେ ଧଇଲେଣି।
ପିଙ୍କି ପିଙ୍କି, ଏଇଟା ଅଛି ବା, ଲଗା ହେଇଛି।
ଆଚ୍ଛା, ହଁ, ଏଇଟା ସୁବିଧା ହେଲା।
କିରେ କେଳା କେଉଟ ସେଠି ଗୋଟେ କଣ ପଡିଯାଇଛି, ଏଇ ବୁଡ଼ିଲା।
ଧରିଲେ।
ନାଇଁ, ସେ ବୁଡ଼ୁ ଧରୁଛି ମାଛ।
ଅଛନ୍ତି ନା ନାଇଁ?
ମନୋଜ, ତଳକୁ ଯାଆନା ରେ, ଜୋକ। ବର୍ଷା ପକେଇଲାଣି, ଛତାଟା ଦଉଛି। ବର୍ଷା କଣ ହଠାତ୍ ପକେଇଲା। ଏ ମନୋଜ, ଜଗୁଲୁ, ବର୍ଷା ପକେଇଲା।
ଅଛନ୍ତି ନା ନାଇଁ?
ମନୋଜର ଗୋଟେ କଣ ଧରୁଛି। ହଁ, ଧରୁଛି ଧରୁଛି।
ସିଏ ହଲଉଛନ୍ତି।
ପଇଲାଣି କିଛି?
ତୋର ଥିଲା କଣଟା?
ମନୁଆ, ପଇଲେଣି? ଓଇ, ପଇଲେଣି? ବର୍ଷାରେ ପା ମାଛ ଭଲ ପଡ଼ନ୍ତି।
ପ୍ରବଳ ବର୍ଷା ଯୋଗୁଁ ଏବେ କିଛି ସମୟ ମାଛ ଧରା ବନ୍ଦ ହେଇଛି। ଦେଖାଯାଉ କେତେବେଳେ ପୁଣି ଧରା ହେବ ଆଉ।
ଦଉନ, ମୁଁ କାଟି ଦଉଛି, ଦିଅ। ଦିଅ, ମୁଁ କାଟି ଦଉଛି। ଖାଇଦେଇକି ପଳଉଛନ୍ତି? ହାଁ।
ଦେଢ଼ ଘଣ୍ଟା ହେଲାଣି ବସିଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେବ ବସିଛନ୍ତି। ଗୋଟେ ସାମାନ୍ୟ ଚୁନା ମାଛଟେ ବି ପଡ଼ିନି। ମାନେ ଏମାନେ ନିଜକୁ କହୁଛନ୍ତି କ'ଣ ନା ଆମେ ବହୁତ ବହୁତ ମାଛ ଧରୁଥିଲୁ, ଆମେ ଧରିଛୁ କି କ'ଣ କରିଛନ୍ତି ଭଗବାନ ଜାଣନ୍ତି।
ଭାଇ ଖାଲି ଏପଟ ଏପଟ ହଉଛନ୍ତି। ମାଛ ଚାରା ସରିଗଲାଣି, କିନ୍ତୁ ମାଛ ପଡ଼ୁନାହାନ୍ତି। 12ଟା 10 ହେଲାଣି। ମୁଁ କେତେବେଳେ ଘରକୁ ଯିବି, କ'ଣ କରିବି, ରୋଷେଇବାସ କେତେବେଳେ କରିବି, କ'ଣ କରିବି? ମୋତେ କହିଲେ ଭାତ ରାନ୍ଧିକି ଯାଅ, ମାଛ ଧରିକି ଆଣିକି ଆସିଲେ ମାଛ ଝୋଳ ହବ। ମାଛ ଝୋଳ, ମାଛ ଜମାରୁ ନାହିଁ, ମାଛ ଝୋଳ ହବ। ଚାଲିଛି ଗୋଟେ ଆମର। ଆଉ ଦେଖନ୍ତୁ କେମିତି ଦେଖିକି ଧରିକି। ବର୍ଷା ପୁଣି ପକେଇଲା। ହଁ, ଚାରା ଖାଇଦେଇକି ପଳଉଛନ୍ତି। ମାନେ ଏମିତି ଏମାନେ ମାଛ ଧରୁଛନ୍ତି, ମାଛ ଚାରା ଖାଇଦେଇକି ପଳଉଛନ୍ତି। ବର୍ଷାଟା ପୁଣି ପକେଇଲା। ହଁ, ତମର ବି ଚାରା ସରିଗଲା? ଆଁ, ତମର ଚିଙ୍ଗୁଡ଼ି ସରିଗଲାଣି, ମାନେ ଦାନା ସରିଗଲାଣି? ଆଁ, ଦାନା ସରିଗଲାଣି, ମାଛ ଧରା ପଡ଼ୁନାହାନ୍ତି। ବା, ଏମିତିଆ ମାଛ ଧରୁଛ ଯେ। ମନୋଜ ଦାନ୍ତ ଦେଖଉଛି।
ଫ୍ରେଣ୍ଡସ୍, ଛାଡ଼ନ୍ତୁ, ଆଜିର ବ୍ଲଗ୍ଟା ପୁରା ବେକାର ହିଁ ହେଇଗଲା। କ'ଣ କରିବା ଆଉ, ବେଳେବେଳେ ଏମିତି ହୁଏ। କିନ୍ତୁ ଏଭଳିଆ ହେବ ବୋଲି ମୁଁ କେବେ ଭାବିନଥିଲି, କାରଣ ନିଜକୁ ବହୁତ ବଡ଼ ମାଛ ଧରାଳି ବୋଲି ଏମାନେ କହୁଥିଲେ। ଗୋଟେ ସିଙ୍ଗଲ ଚୁନା ମାଛ ବି ଧରି ନାହାନ୍ତି। ବ୍ଲଗ୍ଟା ଯାହା ଜବରଦସ୍ତ ହେଇଥାନ୍ତା, ପୁରା ଗୁଡ଼ ଗୋବର ହେଇଗଲା। କିନ୍ତୁ ଏମାନଙ୍କର ଯେଉଁ କାର୍ଟୁନ୍ ହେବାର ଯେଉଁ ଆଜିର ଯେଉଁ ପ୍ରୋଗ୍ରାମଟା, ଆଟଲିଷ୍ଟ ଏଟାକୁ ମୁଁ ସୁଟ୍ କରିପାରିଲି, ସେଇଟା ହିଁ ମୋତେ ମାନେ ୟାଙ୍କୁ ଦେଖିକି ହିଁ ହସ ମାଡ଼ୁଛି। ମାନେ ବର୍ଷାରେ ତିନ୍ତି ଗୋଟେ ଯାତ୍ରା ଚଲେଇଛନ୍ତି, ଆଉ କିଛି ନାହିଁ। ଛୁଆ ପା ମଝିରେ ମଝିରେ ଆସିକି ଦେଖୁଛନ୍ତି କେତେ ମାଛ ଧଇଲେ, କ'ଣ କଲେ, ଆସିକି ପାଟି କରୁଛନ୍ତି ଯେ ଆରେ ସେତିକି ଥାଉ, ମାଛ ପଡ଼ିବେନି, ପଳେଇ ଆସ। କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହେଁ। 2 ଘଣ୍ଟା 2.5 ଘଣ୍ଟା ହେଲାଣି, ଗୋଟେ ଲୋକ ସେମାନେ ନ ଆସିକି ମାନେ କ'ଣ କରୁଛନ୍ତି।
କେତେ କେଜିଆ?
5 କେଜିଆ। ସେ କ'ଣ ଗୋଡ଼ଉଛି କ'ଣ?
ତାର ବାଡ଼ି ନାହିଁ, ସେ ଏମିତି ସୂତା ରିଲକୁ ଧରିକି ପକଉଛି। କ'ଣ ହେଲା, ମିଳିଲା?
ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ଧରା ପର୍ବ ସରିଲା। କହିଲେ କ'ଣ ନା, ଆଜି ମୁଁ ଦେଶୀ ମାଛ ଆଣିବି, ଆମ୍ବୁଲ ଦେଇକି ବେସର ଦେଇକି ଝୋଳ କରିବ। ମୋତେ ସକାଳୁ ଉଠେଇକି ଭାତ ରନ୍ଧେଇକି ଆସିଛନ୍ତି। କହିଲେ ଭାତ ରାନ୍ଧିଦେଇଥାଅ, ଗରମ ଗରମ ମାଛ ଭଜା ହେବ ଆଉ ଝୋଳ ହେବ, ଖିଆ ହେବ। ମାନେ ନା ମାଛ ନା କିଛି, ଛି।
ଆଁ?
କ'ଣ ପ୍ରୋବ୍ଲେମ୍ ହେଉଛି ଜଣାପଡ଼ିଲା ତ ନେକ୍ସଟ ଥର ଆସ, ସେ ତାକୁ ମାନେ ସଫା କରିକି ଆସିବାକୁ ପଡ଼ିବ, ମାନେ ସେ ଅସୁବିଧାକୁ ଦୂର କରିକି ଆସିବାକୁ ପଡ଼ିବ।
କେତେଟା ମାଛ ପଡ଼ିଲା?
ମାଛ ଅଛନ୍ତି, ମାଛ
ପଇଲା ତମର କେତେଟା ମାଛ?
ପଡ଼ିନି କିଛି।
ଆଁ, ମାଛ ବାଲ୍ଟିରେ ରଖିଦେଲ କାହିଁ? ପୁଣି ଛାଡ଼ିଦେଲନି?
ଛାଡ଼ିଦେଲେ ପୁଣି ମରିଯିବେ।
ଭାଇ କହୁଛନ୍ତି ଗୋଟେ ଥର ଆସିକି ସେ ତାକୁ ସଫା କରିବାକୁ ପଡ଼ିବ, ଆଉ ଗୋଟେ ଥର ଆସିକି ପକେଇବାକୁ ପଡ଼ିବ। ହେଇଗଲା, କାମ ଶେଷ। ଏଠି ବସ।
ହୁଁ, ଆଚ୍ଛା।
ମାଛ ଛାତ ଉପରେ।
ଶୁଖେଇ ଦେଇକି ଆସିଲନି, ଶୁଖୁଆ ହେଇଯାଇଥାନ୍ତା, ଖାଇ ଦେଇଥାନ୍ତେ।
ଖରା ହଉ।
ଆଁ?
ଖରା।
ଓହୋ। କ'ଣ ସେକେଣ୍ଡ ମାନେ?
ଫାଷ୍ଟ ଆଟେମ୍ପଟା କରାଗଲା, ଜଣାପଡ଼ିଲା କ'ଣ ଅସୁବିଧା ହେଉଛି। ଆମ ପାଖରେ କିଛି ସରଞ୍ଜାମ ନାହିଁ, ଆମେ ଆସୁଛୁ ମାଛ ଧରିବାକୁ। ମୋତେ କହିଲା ସବୁ ଅଛି, ମୁଁ ସେଇ କମ୍ ସେ କମ୍ ସବୁ ବଡ଼ ଡାଙ୍ଗ।
କଣ୍ଟା ରଖିଦେଲ, ମୁଁ କଣ୍ଟା ଫଣ୍ଟା ପୁଣି ସେଗୁଡ଼ା ସବୁ।
କଣ୍ଟା ଫଣ୍ଟା, ମୁଁ ଡାଙ୍ଗଟା ଧରିକି ଆସିଥିଲି, ଦୁଇଟା ଡାଙ୍ଗ।
ଏଥର ବାଉଁଶ କଣ୍ଟା ଧରିକି ଆସିବ।
ଜାଲ ନହେଲେ।
ନାଇଁ,
ମନୁଆ କହିଲା ଯେ ମୁଁ ଚାରିଟା ଖଣ୍ଡେ ଥୋଇକି ଆସିଛି। ମୁଁ ବି ଭାବିଲି ବାଡ଼ି ଫାଡ଼ି ସହ ବନ୍ଧା ବନ୍ଧି।
ସେତିକି ଲମ୍ବା ହେଲେ ତମେ ସେ ଯୋଉ ଇଏଟା ଅଛି ତାକୁ ଖାଇବାକୁ ଦେଇପାରିବ।
କାଲି ମୁଁ ଯାଇକି ସେଠି ଠିଆ ହେଲି ଛାତରେ, ତଳକୁ
ଖାଇନାହାନ୍ତି, ଖାଉଛନ୍ତି କିନ୍ତୁ।
ନା, ପୁରା ବଞ୍ଚ ଏମିତି ଗୋଟେ ଗୋଟେ ଗୋଲ ଗୋଲ ଲାଗେ।
ପିଆଜ ତିନିଟା ମାରନ୍ତିନି, ସେଇଥିରୁ ଗୋଟେ ଆଣ, ରାତିରେ ଟର୍ଚ ମାରି ଦବି ଦବ।
ରୋଷେଇ ଘରେ ଜିନିଷ
ବସିବା କଣ ଦରକାର? ବାଡ଼ିରେ କୂଳରେ ସବୁ ଶୋଇବେ ରାତିରେ।
ଯିବା।
ଆମର ମାଛ ଧରା ପ୍ରୋଗ୍ରାମ ସରିଲା।
ବର୍ତ୍ତମାନ କିଣିକି ନେଇକି ଯିବୁ।
ଆମେ ଏବେ ବାଟରୁ ମାଛ କିଣିକି ନେଇଯିବୁ, ନେଇକି ଯିବୁ। ଦେଶୀ ମାଛ ଖିଆ ମନ ଶେଷ।
ସେକେଣ୍ଡ ଥର ଆଉ ଧରା ନ କଲେ।
ମାଛ ଚ୍ୟାଲେଞ୍ଜ ମାରିଲା ଆମ ସହିତ।
ଆଁ?
ମାଛ ଚ୍ୟାଲେଞ୍ଜ ମାରିଲା ଆମ ସହିତ, ନେକ୍ସଟ ଟାଇମ୍।
ମାଛ ଚ୍ୟାଲେଞ୍ଜ ମାରିଲା ତାଙ୍କ ସାଙ୍ଗରେ।
ଚାଲ ଚାଲ ଚାଲ, ଯିବା।
ମଣିଷ ଓଦା ହେଇ ଯାତ୍ରା ହେଇ ଚାଲ।
ବହୁତ ମାଛ ଅଛନ୍ତି କିନ୍ତୁ ପାଉନି। ମାଛ ଖାଉନାହାନ୍ତି, ମାଛ ଖାଉଛନ୍ତି। କିଛି ନହେଲେ ଗଳି ନା।
ଗଳି।
ହଉ, ସବୁ ଅଛନ୍ତି।
କୋଉ ଅଛନ୍ତି?
ଛୁଆ ବୋଉ, ଆମେ ଆସୁଛୁ।
Bye bye.
ଛୋଟ କଣ୍ଟା, ଛୋଟ କଣ୍ଟା ହେଲେ ହବ।
Bye bye, bye bye.
ବାପୁ ରାତି ନିଦ୍ରା।
ଆସୁଛି ଛୁଆ ବୋଉ, ବାଏ ବାଏ। ଯାହା ତ ମାଛ ଧରିଲେ ଧରିଲେ, ଏବେ ପୁଣି ପ୍ଲାନିଂ ହଉଛି।
ମାଛ ଛାଡ଼ିଦେଲୁ, ମାଛ ପାଇଲେ। ଛୋଟ ଅଛି, ବଡ଼ ହେଲେ।
ମାଛ ଭଲ ମାଛ ଅଛନ୍ତି, ଧରା ମାନେ ଧରି ହେଲାନି, ସୁବିଧା ହେଲାନି। ଏକରେ ବର୍ଷା, ଦୁଇରେ ମାନେ ପରିବା ମାନେ ଇଏଟା ହେଲାନି ତ ଜଣା ପଡ଼ିଲା। ନେକ୍ସଟ ଟାଇମ୍ ଦେଖିବା କି ମାଛ ଧରା।
ବର୍ଷାରେ ଧରି ହବନି।
ଆଚ୍ଛା।
ମାଛ ଧରି ହବନି।
ଆଚ୍ଛା।
ନେକ୍ସଟ।
ହଁ, ସେ ଯୋଉ ଚାଲି ନ ଜାଣି ବାଟର ଦୋଷ, ସେଇଭଳିଆ।
ବାଟର ଦୋଷ।
ଏଇଭଳିଆ ବର୍ଷାରେ ତମେ ବଞ୍ଚି ପକେଇଲେ ମାଛ ପଡ଼ିବ? ଏଇଟା କଣ ଜାଲ ପକେଇ ଯାଇଛି?
ମାଛ ବାହାରୁନାହାନ୍ତି, ଥଣ୍ଡା ହେଇଯିବ ବୋଲି ପାଣି ଉପରକୁ ଆସୁ।
ମାଛ ତ ଧରି ପାରିଲେନି, ଆହୁରି ଜାଲ କିଣିବା, ଏଟା କରିବା, ସେଠିକି ଯିବା, ଏଠିକି ଯିବା, ଏଟା କରିବା, ହଁ।
ମାଛ
ସରଞ୍ଜାମ ରେଡି କରିବା।
ଏଇ ରବିବାର ଚ୍ୟାଲେଞ୍ଜ ମାରିଛି, ଆର ରବିବାର ଦିନ ଧରା ପଡ଼ିବ।
ହଁ।
ଚ୍ୟାଲେଞ୍ଜ ମାରିଛି ଏଇ ରବିବାର।
ଏ କାହିଁକି ପଡ଼ିଲେନି ଜାଣିଛ? ଶ୍ରାବଣ ମାସ କରୁଛ ହେଲା, ସେଇଥିପାଇଁ ପଡ଼ିଲେନି।
କଣ ଖାଇଥାନ୍ତୁ, ତାକୁ ଦେଖିଥାନ୍ତୁ ନା।
ଆରେ ହଁ ଯେ, ଶ୍ରାବଣ ମାସଟା ସରିଯାଉ, ନହେଲେ ଗୋଟେ ବଡ଼ ଆକାରରେ ପକାପକି କରିବ ହେଲା।
ମାଛ।
ତାକୁ ତ ଆମେ ଲିଜ୍ ନେଇନୁ, ବଡ଼ ଆକାରରେ କାଇଁ ପକେଇବୁ?
ମାଲୋ।
ହଉ, ଜଣା ପଡ଼ିଲା ନା କ'ଣଟା ଅସୁବିଧା ହଉଛି।
ଆଚ୍ଛା, କୋଉଠି କ'ଣ ଅସୁବିଧାଟା ରହିଲା ଜଣା ପଡ଼ିଲା। ନେକ୍ସଟ ବେଳକୁ ପୁରା ବାଲ୍ଟିଏ ଖଣ୍ଡେ ମାଛ ଧରିବୁ, ଯିବୁ। ଆଉ ମତେ କହିଲେ ଭାତ କରିଦେଇକି ଆସ। ହଁ, ଗରମ ଗରମ ମାଛ ନେଇକି, ମାଛ ଆଣିକି ଆସିବା, ମାଛ ଗରମ ଗରମ ଭଜା ହବ, ଝୋଳ ହବ, ବେସର ଦେଇକି ଆମ୍ବୁଲ ପକେଇକି, ହଁ ହବ, ଖିଆ ହବ। ମୁଁ ଗୋଟେ ଭାତ ରାନ୍ଧି ଦେଇକି ଥଣ୍ଡା କରିଦେଇକି ପଳେଇ ଆସିଲି। ଦେଖିଲା ବେଳକୁ ବାଟରୁ ଏଇନେ ମାଛ କିଣିକି ନେଇକି ଯିବି।
ବାଟରୁ ନା ହାଟରୁ?
ହଁ, ମୁଁ ସେଇ ବାଟରୁ ହାଟରୁ। ଏଇଠି ବଇଁଶୀ ଫଇଁଶୀ ପକାଅ ବି।
ବଇଁଶୀ ବଜେଇଲେ ପଳେଇ ଆସିବ, ମାଛ ଧରିବା ଦରକାର ନାହିଁ।
ଛୁଆ ବୋଉ ମତେ କହୁଛନ୍ତି, ତୁ କଣ ରାସ୍ତା ଯାକ ଭିଡିଓ କରି କରିକି ଯିବୁ ନା କଣ ସେ ଯୋଉ ପାଣିକି? ମାଲୋ, ଏଇ ଜାଗାଟାକୁ ଦେଖିକି ଛୁଆ ବୋଉ ବେଶୀ ଡରି ଯାଉଥିବେ।
ଏଇଠୁ ଡଙ୍ଗାରେ ଯିବୁ ତ ଆଉ ଚଳିବ ଖାଲି ଆଉ। ଲହରୀ କେତେ ଜୋରେ ଆସିବ।
ଗଲା ଗଲା ଗଲା, ତା ଗାଡି ବୁଡ଼ିଲା, ତା ଗାଡି ବୁଡ଼ିଲା।
ବାସ୍ ବାସ୍।
କାଳିଜାଇ ଆସିଲା ଭଳିଆ ଲାଗୁଛି।
କହିଲା କାଳିଜାଇ ଆସିଲା ଭଳିଆ ଲାଗୁଛି। କଣ ଭଳିଆ ଲାଗୁଛି?
କାଳିଜାଇ ଆସିଲା ଭଳିଆ ଲହରୀ। ମରିଯିବ ସେଟା, ପଡ଼ିଯିବି ପୁଣି ଅସୁବିଧା। ଏ ଦେଖ ଦେଖ, ଚଢ଼େଇ ଚଢ଼େଇ।
କାଇଁ?
ଏଇ ବା।
କୋଉଠି?
ଦେଖିପାରିଲନି?
କୋଉଠି ବା?
ଆଉ ତାହେଲେ ତମ ପାଣି ଭିତରେ ନା। ହଁ, ଛାଡ଼।
ମାନେ ସେ ଚିଲିକା କାଳିଜାଇରେ ଚଢ଼େଇ ଦେଖୁ।
ଓହୋ। ହଁ, ଗୋଟେ ରବିବାର ଏନ୍ଜୟ କରିକି ଗଲ ଆଉ, ବର୍ଷାରେ ଭିଜି ଭିଜିକି ଆଉ।
କାର ଭିତରେ ବସିକି ଭିଜି ଭିଜି ଯା।
ଆରେ, ତମେ ସେଇଠି ଯୋଉ ମାଛ ଧରୁଥିଲ?
ଆମେ ଧରୁଥିଲୁ ନା ଆଉ କିଏ?
ଏ ମୁଁ ବି ଯାଇକି ତମର ଭିଡ଼ିଓ ସବୁ କରୁଥିଲି, ମୁଁ ବି ଭିଜି ଯାଇଛି, ଓଦା ହେଇଯାଇଛି। କିନ୍ତୁ ବର୍ଷାଟା ଏବେ ବେଶୀ ବଢିଲା ତମମାନେ ଆଁ?
କାହିଁକି? ସେତେବେଳେ ବହୁତ ଜୋରେ ବର୍ଷା ହଉଥିଲା।
ଟାୱାର ଟାୟାର।
ଏଇଭଳିଆ ବର୍ଷା କୋଉଠି ହଉଥିଲା? ତମମାନେ ମାଛ ବଇଁଶୀ ବଇଁଶୀ ପକେଇଲେ ବେଳକୁ ଏଇଭଳିଆ ମୋଟା ଆକାରରେ ହଉଥିଲା?
ହଉନଥିଲା, ହଉଥିଲା। ଗୋଟେ ମାନେ ଗୋଟେ ପିରିୟଡ଼ରେ ହଉନଥିଲା, ଜୋରରେ ହଉଥିଲା ବା, ପାଣି ଭାସୁଥିଲା ପୁରା। ଆମେ ଯାଇକି, ମୁଁ ଯାଇକି ସେପଟେ ସେ ଭସେଇଲା ଖାଲି ସେ ଇଏରୁ। ମାଛ ସବୁ କୋଉଠି ଲାଗୁଛନ୍ତି? ସେ ଯୋଉ ଲଟାର ତଳେ ସବୁ ରହୁଛନ୍ତି ମାଛ ଗୁଡ଼ାକ। ରୁହନ୍ତି ସେମାନେ ନର୍ମାଲି ସେଇଠି ହିଁ ଲୁଚିକି ରହନ୍ତି।
କେତେ ବର୍ଷା, କେତେ ବର୍ଷା! ସବୁ ସୁବିଧା, କିନ୍ତୁ ଏଇ ସବୁ ମଜା କୋଉଠି ପାଇବ? ଆଁ? ଏ ମାଛ ଧରିବା, ଆମ୍ବ ତୋଳିବା। ମାଛ ଧରିବା ପାଇଁ ଯାଇଥିଲା, ଆସିକି ମାଛ କିଣିକି ନେଇକି ଯିବ। ଚାଲ, ଦେଖ କ'ଣ ପଡ଼ିଛି ଦେଖ। ମାଛ ଧରିବା ପାଇଁ ଯାଇଥିଲୁ, ମାଛ ତ ଯାହା ମିଳିଲା ଛାଡ଼। ପୁଣି କିଣିକି ନେଇକି ଯିବା ହବ ଏବେ। କେତେ?
ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ମାଛ ହାଟରୁ ମାଛ କିଣିଲୁ ଆଉ ଟିକେ କିଛି ପରିବା ନେଲୁ। ନେଇକି ଏବେ ବାହାରିଲୁ ଆମେ ଘରକୁ। ବର୍ଷା ବହୁତ ଜୋରେ ପକାଉଛି। ଛାଡ଼, ଯାହା ହେଲା ହେଲା। ଏବେ ଆମେ ଚାଲିଲୁ ଘରକୁ।
ପୁଣି ଏଠୁ କ'ଣ?
ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୋର ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ମାଛ କିଣା ହେଇକି ଆସିଲା। ଏବେ ଭଜା ହେଇକି ତରକାରୀ ହବ, ତାପରେ ଖିଆ ହବ।
ରହୁଛି, ଜୟ ଜଗନ୍ନାଥ।